ସୀମା ଟପିଲେ ଟାଟା ପାୱାରର କର୍ମଚାରୀ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ଦେଲେ ଅପମାନ। ଛତର ଯାତ୍ରାକୁ ନେଇ ଦେଲେ ଆପତ୍ତିଜନକ ମନ୍ତବ୍ୟ। ଥାନାର ଦ୍ୱାରସ୍ଥ ହେଲେ ସାମାଜିକ କର୍ମୀ। ହଁ ଦର୍ଶକ ବନ୍ଧୁ, ନିଜର ଔଦ୍ଧତ୍ୟ ଦେଖାଇବା ସହ ସୀମା ଟପି ଯାଇଛନ୍ତି ଟାଟା ପାୱାରର ଜଣେ କର୍ମଚାରୀ। କଳାହାଣ୍ଡିର ଇଷ୍ଟଦେବୀ ତଥା ଲକ୍ଷ ଲକ୍ଷ ଲୋକଙ୍କ ଆସ୍ଥାର ପ୍ରତୀକ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ନେଇ ଦେଇଛନ୍ତି ଆପତ୍ତିଜନକ ମନ୍ତବ୍ୟ, ଯାହାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଆପତ୍ତିଜନକ ମନ୍ତବ୍ୟ ଦେଇଥିବା କର୍ମଚାରୀ ଅନିଲ ଶର୍ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କଳାହାଣ୍ଡି ହେଲ୍ପିଂ ହ୍ୟାଣ୍ଡର ମୁଖ୍ୟ ଅମୋଜ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଲୋକ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ନିର୍ବାହୀ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ ଟାଟା ପାୱାରର ଭବାନୀପାଟଣା ସ୍ଥିତ ଅଧୀକ୍ଷଣ ଯନ୍ତ୍ରୀ ଲୋକନାଥ ଦାସ ଓ ବ୍ରଜେଶ କୁଶୱାହାଙ୍କୁ ସାକ୍ଷାତ କରି ଅନିଲ ଶର୍ମାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ହେଲ୍ପିଂ ହ୍ୟାଣ୍ଡର ମୁଖ୍ୟ ଅମୋଜ ପଣ୍ଡା ଦାବି କରିଥିଲେ। ତେବେ ଏହି ସମୟରେ ଅଧୀକ୍ଷଣ ଯନ୍ତ୍ରୀ କୁଶୱାହା ଜଣାଇଥିଲେ ଯେ ଏ ବିଷୟରେ ସେ ପୂର୍ବରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛନ୍ତି ଏବଂ ଆଜି ମଧ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ତେବେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସଂଗଠନ ପକ୍ଷରୁ ଗଣତାନ୍ତ୍ରିକ ପଦ୍ଧତିରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି କଳାହାଣ୍ଡି ହେଲ୍ପିଂ ହ୍ୟାଣ୍ଡର ମୁଖ୍ୟ କହିଥିଲେ। ଏହାସହ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାକୁ ନେଇ ଟାଟା ପାୱାର କର୍ମଚାରୀ ଅନିଲ ଶର୍ମାଙ୍କ ଆପତ୍ତିଜନକ ମନ୍ତବ୍ୟର ଅଡିଓ ରେକର୍ଡକୁ ଆଧାର କରି ବାହାଦୁର ବଗିଚାପଡ଼ାର ସମାଜସେବୀ ସୁଶାନ୍ତ ପଟ୍ଟନାୟକ ଭବାନୀପାଟଣା ଟାଉନ ଥାନାରେ ଏକ ଅଭିଯୋଗ କରିଥିଲେ। ଏବେ ଆସନ୍ତୁ ଶୁଣିନେବା ସେହି ଅଡିଓ ରେକର୍ଡିଂ, ଯେଉଁଥିରେ ଛତର ଯାତ୍ରାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ଟାଟା ପାୱାରର କର୍ମଚାରୀ।
नमस्कार लूना भाई, और कैसी चल रही है तुम्हारी पूजा?
पूजा तो धूम धड़ाका चल रहा है। आज तो छतर यात्रा खत्म हो गया सर। मैं तो अभी आ रहा, घर में पहुंचा और खाना खा रहा हूँ सर।
यार, छत्र यात्रा को तो मैं मानता नहीं। मेरे घर के सामने जो दुर्गा पूजा चल रही है, उसका पैसा जमा हुआ, नहीं हुआ?
नहीं, हुआ सर।
ତେବେ ଏହି ଅଡିଓ ରେକର୍ଡ ଆଧାରରେ କରାଯାଇଥିବା ଅଭିଯୋଗକୁ ଆଧାର କରି ଟାଉନ ଥାନା ଅଧିକାରୀ ସମ୍ପୃକ୍ତ ଟାଟା ପାୱାର ଆରସିଏମ୍ ଡିଭିଜନ କର୍ମଚାରୀ ଅନିଲ ଶର୍ମାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ତୁରନ୍ତ ତଦନ୍ତ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ନଚେତ୍ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। Bureau report, Odisha Bhaskar.